ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଘେରିଲେ ଚାଷୀ। ଆମେ ସରକାର, ଆମ ପାଖକୁ ତୁମେ ଆସିବାକୁ ପଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିଲା ଅଣାୟତ୍ତ ପରିସ୍ଥିତି। ଜଗତସିଂହପୁରରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ଉପମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଘେରି ରହିଥିବା ସମୟରେ କେତେକ ଦଳୀୟ ନେତାମାନେ ସ୍ଥାନ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ବିଜେପି ଦଳ ଭିତରେ ରହିଥିବା ଗୋଷ୍ଠୀ କନ୍ଦଳ ଜଗତସିଂହପୁର ଜିଲ୍ଲାରେ ପଦାରେ ପଡ଼ିଛି। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ଏ ସରକାରଙ୍କର କେବଳ ଲମ୍ବା ଚଉଡ଼ା ଭାଷଣ ଦେଇ ଜାଣିଛି, କାମରେ ଶୂନ ବୋଲି କହିଥିଲେ। ପରେ ମଞ୍ଚ ଉପରକୁ ଯାଇ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ ଚାଷୀ। ଏହାସହ ମଣ୍ଡି ଓ ଚାଷୀ ସମସ୍ୟା ଦୂର ପାଇଁ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଅନଶନରେ ବସିଥିବା ବେଳେ କାହିଁକି ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଚାଷୀ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନରେ ଉତ୍କ୍ଷିପ୍ତ ହୋଇ ଶତାଧିକ ଚାଷୀ ଉପମୁଖ୍ୟମନ୍ତ୍ରୀଙ୍କୁ ଘେରିଥିବା ଦେଖିବାକୁ ମିଳିଥିଲା। ସେପଟେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ବୁଦ୍ଧିଜୀବୀମାନଙ୍କୁ କିଛି କହିବାର ସୁଯୋଗ ନ ମିଳିବାରୁ ସମସ୍ତଙ୍କ ମନରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଥିଲା।
ସରକାର ସବୁବେଳେ କହି ଆସୁଛନ୍ତି ଯେ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖରେ ଅଛୁ। କିନ୍ତୁ ଆଜି ଧାନ କଟନୀ ଛଟନୀ ବାବଦରେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଆଜି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେତେବେଳେ ଦାବିପତ୍ର ଦଉଛି, ସେତେବେଳେ ସରକାର କହୁଛନ୍ତି ବା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆପଣମାନେ ଆମ ପାଖକୁ ଗଲେନି। 4 କେଜି 5 କେଜି ଯୋଉ କାଟ ବାବଦରେ ଯେତେବେଳେ ଆମେ ଦାବି ଜଣାଉଛୁ, ସେ କୁହନ୍ତି ଆପଣମାନେ ଆମ ପାଖକୁ ଯିବେ, ଆମେ ଆପଣଙ୍କ ପାଖକୁ କାହିଁ ଆସିବୁ?
କୃଷକର କେମିତି ଉନ୍ନତି ହବ ସେ ବିଷୟରେ ଯଦି ବୁଦ୍ଧିଜୀବୀ ମାନଙ୍କୁ ଟିକେ ପଚାରିଥାନ୍ତେ, ମୋ ମତରେ ଟିକେ ଭଲ ହେଇଥାନ୍ତା। କାରଣ ବୁଦ୍ଧିଜୀବୀ ମାନେ କହିପାରିଥାନ୍ତେ ଯେ କଣ ଖାଲି ମଞ୍ଜି ଦେଇଦେଲେ କି ବିହନ ସାର ଦେଇଦେଲେ ସେ ହବନି, କିନ୍ତୁ ପ୍ରତି ବ୍ଲକରେ ଜଣେ ଜଣେ କୃଷି ଏଗ୍ରିକଲଚର ଅଫିସର ରଖନ୍ତୁ, ଫିଲ୍ଡ ଅଫିସର, ସେ ପ୍ରତି ଜମି ବାଡ଼ିକି ଯାଇକି ତଦାରଖ କରନ୍ତୁ।
ଯାହା ଆପଣ କରୁଛନ୍ତି ସେତିକି ସ୍ୱାଗତ କରିବୁ, କିନ୍ତୁ ଯାହା ପ୍ରତିଶ୍ରୁତି ଦଉଛନ୍ତି ତାକୁ ଯଦି ଖିଲାପ କରୁଛନ୍ତି, ଆମେ ସେ କଥା ଜଣେଇବା ପାଇଁ ଆସିଛୁ। ଏବଂ ଏ କଥା ସତ୍ୟାଗ୍ରହ ସ୍ଥଳରେ ଆପଣମାନେ ସଠିକ ଭାବରେ ଏହାର ସ୍ପଷ୍ଟୀକରଣ ରଖିଲେ ନାହିଁ, ସେଥିପାଇଁ ଏବେ ଜଣାଉଛୁ। ସେ କହୁଛନ୍ତି ଆମେ ଆପଣଙ୍କ ପାଖକୁ କଣ ଯିବୁ? ଏବଂ ଚାଷୀର ଭାତ ନେଲେ, ଚାଷୀର ଭୋଟ ନେଲେ, ଚାଷୀର ପାଖରେ ଯଦି ନ ଯିବେ ଆପଣ ସରକାରୀ ଅଧିକାରୀ ଭାବରେ, ସରକାରୀ ମନ୍ତ୍ରୀ ଭାବରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମେ ଏଇ ପଦକ୍ଷେପ ନେଲି, ଏଇଠି ଦେଖନ୍ତୁ ଏଇ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏଇ ହିସାବରେ ଚାଷୀଙ୍କୁ ସୁଫଳ ଦେଲୁ।